ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କ ଜୀବନ ବଞ୍ଚାଇଛନ୍ତି ସମାଜସେବୀ ଶ୍ରୀ ଚିତ୍ତରଞ୍ଜନ ନାଥ ତଥା ଓଡ଼ାପଡ଼ା ବ୍ଲକ ବିଜେଡି ସଭାପତି ଏକ ମହାନତା କାମ କରିଛନ୍ତି। କଣ୍ଟାମୁଣିଆ ଛକ ନିକଟରେ କାମାକ୍ଷାନଗର ଅଞ୍ଚଳରୁ ଏକ ଅଜଣା ବ୍ୟକ୍ତି ଏକ ହାଇୱା ଗାଡ଼ି ସହିତ ଧକ୍କା ଦେବା ପରେ ସେ ରାସ୍ତା ଉପରେ ଛିଟିକି ହୋଇ ପଡ଼ିଥିଲା। ସେ ନିଜେ ଆସି ତାକୁ ଟେକି ଟେକି ଆଣି ନିଜ ଗାଡ଼ିରେ ମେଡିକାଲ ପଠାଇଥିଲେ। କଣ୍ଟାମୁଣିଆ ଛକ ନିକଟରେ ବାରମ୍ବାର ରାସ୍ତା ଜାମ୍ ହେଉଥିବାରୁ ସର୍ବସାଧାରଣ ଅସୁବିଧା ସମ୍ମୁଖୀନ ସହିତ ଦୁର୍ଘଟଣା ଘଟୁଛି ବୋଲି ସେ କହିଛନ୍ତି। ପ୍ରଶାସନ ଏଠାରେ ଟ୍ରାଫିକର ସୁବିଧା କଲେ ସମସ୍ୟାର ସମାଧାନ ହୋଇପାରିବ ବୋଲି ମତ ଦେଇଛନ୍ତି।
ଚିତ୍ତରଞ୍ଜନ ନାଥ। ନାଇଁ, ମଣିଷର ତ ପ୍ରକୃତି, ମଣିଷର ଗୋଟେ ପ୍ରକୃତି ରହିବା ଦରକାର ଯେ ଆମେ ଅନ୍ୟମାନଙ୍କର ଜୀବନ ବଞ୍ଚାଇବା ପାଇଁ। ଆଉ ମୁଁ ଯେତେବେଳେ ଇନସିଡେଣ୍ଟ ସ୍ପଟକୁ ଗଲି, ଦେଖିଲି ଗୋଟେ ଲୋକଟିଏ ପଡ଼ିଛି ଏବଂ ଗୋଟେ ଗାଡ଼ିଟିଏ ଗୋଟେ ହାଇୱା ତଳେ ପୁରା ଚୁରମାର ହେଇକି ପଡ଼ିଛି। ସମସ୍ତେ ଫଟୋ ନେବାରେ ବ୍ୟସ୍ତ, କିନ୍ତୁ କାହାରି ଭିତରେ ମାନବିକତା ନାହିଁ ଯେ ଗୋଟେ ଲୋକ ଆକ୍ସିଡେଣ୍ଟରେ ତା ଆକ୍ସିଡେଣ୍ଟର ଶିକାର ହେଇକି ପଡ଼ିଛି, ତାର ଗୋଡ଼ରୁ ବ୍ଲିଡ଼ିଂ ବାହାରୁଛି, ତାକୁ କେମିତି ନେଇକି ଫାଷ୍ଟ ହସ୍ପିଟାଲ ପଠାଇବା। ଏଇଟା ଯୁବ ସମାଜ ପାଇଁ ମୋର ଗୋଟେ ରିକ୍ୱେଷ୍ଟ ରହିବ, ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ରହିବ, ଆପଣଙ୍କ ଥ୍ରୁ ରହିବ ଯେ ପିଲାମାନେ ଫଟୋ ଉଠାଇବା ଅପେକ୍ଷା ଯଦି କାହାର କେତେବେଳେ ଇଞ୍ଜୁରି ହେଇଛି, ତାକୁ ପ୍ରଥମେ ଫାଷ୍ଟ ଏଡ଼୍ ଦିଆଯାଉ, ସୋ that କି ତା ଜୀବନଟା ବଞ୍ଚିଯାଉ। କେଉଁଠି ଇଣ୍ଟରନାଲ୍ ଚୋଟ କେତେ ଲାଗିଛି, କ'ଣ ଲାଗିଛି, ଆମେ ତ କହିପାରିବାନି। ତେଣୁ ତାକୁ ଫାଷ୍ଟ ଆମେ ଇଭାକୁଏଟ୍ କରିବା ହସ୍ପିଟାଲକୁ, ତାକୁ ଫାଷ୍ଟ ଏଡ଼୍ ଦେବା ପାଇଁ ନିୟରେଷ୍ଟ ହସ୍ପିଟାଲକୁ ନେଇକି ଯିବା ପାଇଁ, ଫଟୋ ଉଠାଇବା ପରିବର୍ତ୍ତେ। ଆଉ ଦୁସରା କଥା ହେଲା, ଏଇ ଜଷ୍ଟ ସେଇ ସେମ୍ ସ୍ପଟ୍ରେ କିଛି ଦିନ ପୂର୍ବରୁ କୁରୁଣ୍ଟି ଗ୍ରାମର ଜଣେ ଯୁବକଙ୍କର ଜୀବନ ଚାଲିଯାଇଥିଲା। ଆଉ ସେଠି କ'ଣ ହେଉଛି ନା, ଏଠି ଯେଉଁ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଅଛି ସବୁ, କମଳାଙ୍ଗ, ପୁଷ୍ପଙ୍ଗା, ମଙ୍ଗଳପୁର, ମାନପୁର, ଖଡ଼ପ୍ରସାଦ, ସବୁ ଏକଟେ ତାଳବାହାଲ, ନୂଆହାତା, ସବୁ ଲୋକମାନେ ଏଇଠି ଏକତ୍ରିତ ହେଉଛନ୍ତି, ଛୋଟ ମାର୍କେଟଟା ଉପରେ ଡିପେଣ୍ଡ କରୁଛନ୍ତି। ତେଣୁ ଏଇଟା ରସ୍ ରହୁଛି। ତେଣୁ ତାକୁ ତା ଟ୍ରାଫିକ୍ ଟିକେ ଟାଇଟ୍ କରିବା ଦରକାର ଆମ ପୋଲିସ ପ୍ରଶାସନ ପକ୍ଷରୁ। ଏବଂ ଏଠି ଯଦି ଗୋଟେ ଫ୍ଲାଇଓଭର ହୁଅନ୍ତା ଯେ ଯେତେ ହେଭି ଭାରିଯାନ ସବୁ ଆସୁଛି, କୋଇଲା, ଲୁହା, କେବଳ ଟାଟା ଷ୍ଟିଲ୍ ପାଇଁ ନୁହଁ, ରୁଙ୍ଗଟା ହେଲା, ରିମଝିମ୍ ହେଲା, କୋଇଲା ଯେଉଁ ଯାଉଛି ତାଲଚେରରୁ ସବୁ ଏଇ NH 55 ଦେଇକି ଯାଉଛି, ଏଇ ରସ୍ ପ୍ଲେସ୍ଟା ଉପରେ ଯେତେବେଳେ ଯାଉଛି, ସେଇଟା ଗୋଟେ ବହୁତ ଚାନ୍ସେସ୍ ରହୁଛି ଆକ୍ସିଡେଣ୍ଟର। ତେଣୁ ଯଦି ଗୋଟେ ଫ୍ଲାଇଓଭର ହେଇଯାଆନ୍ତା, ତାହେଲେ ଆକ୍ସିଡେଣ୍ଟ ବହୁତ ମାତ୍ରାରେ କମିଯାଆନ୍ତା। ମାର୍କେଟଟା ଯେଉଁ ଅଛି ଆମର କଣ୍ଟାମାଣିଆ ମାର୍କେଟଟା, ଏଇଟା ପୁରା NH ଉପରେ ଅଛି। ଆଉ ଜଷ୍ଟ ତାର 50 ମିଟର ଆଗରେ ଗୋଟେ ବନ୍ଧ ଅଛି, ଜଳାଶ୍ରୟଟେ ଅଛି। ସେଇଟା ଯଦି ତାକୁ ଫିଲ୍ଅପ୍ କରାଯାଇକି ତାକି ସମ୍ପରିବର୍ତ୍ତନ କରିକି ସେଇଠି ଟାମଡ଼ା ତରଫରୁ ହଉ ବା ଟାଟା ଷ୍ଟିଲ୍ ଫାଉଣ୍ଡେସନ୍ CSR ତରଫରୁ ହଉ ବା ଅନ୍ୟ କୌଣସି ଲ୍ୟାଣ୍ଡରୁ ହଉ, ତାକୁ ସେଥିରେ ଇନଭେଷ୍ଟ କରିକି ଡବଲ ଷ୍ଟୋରି ଗୋଟେ ମାର୍କେଟ କମ୍ପ୍ଲେକ୍ସ ବନେଇ ଦିଆଯାଆନ୍ତା। ସେଠି ବସ୍ ବି ରୁହନ୍ତା, ଲୋକ ବ୍ୟାଙ୍କ ଫ୍ୟାଙ୍କ ବି ସିଫ୍ଟ ହେଇଯାଆନ୍ତା, ଆଉ ଯେତେ ମେଡ଼ିସିନ ଷ୍ଟୋର ବଗେରା ବଗେରା ଯାହା ଯାହା ଅଛି, ସବଜି ମାର୍କେଟ ଫାର୍କେଟ ତା ଭିତରକୁ ଚାଲି
କଣ୍ଟାବଣିଆରୁ ଜଳଧର ସ୍ୱାଇଁଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।